ଇଣ୍ଟରନ୍ୟାସନାଲ ଗୋସୋ-କୋ-ରିଓ ଡୋ ଅର୍ଗାନାଇଜେସନ୍ ଆଇଜିକେ ଓଡ଼ିଶା ଶାଖା ପକ୍ଷରୁ ପାରାଦୀପସ୍ଥିତ ପାନ୍ଥନିବାସ ପରିସରରେ ଦିନିକିଆ କରାଟେ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଯାଇଛି। କୋଭିଡ ନିୟମାବଳୀକୁ ପାଳନ ପୂର୍ବକ ଏହି ଶିବିରରେ ଆଇଜିକେ ଓଡ଼ିଶା ଶାଖାର ମୁଖ୍ୟ ପ୍ରଶିକ୍ଷକ ତଥା ରାଜ୍ୟ ସମ୍ପାଦକ ସଞ୍ଜୟ ସାହା ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରରେ ଆଇଜିକେ ଉପମୁଖ୍ୟ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ, କିଶନ ଜୟସ୍ୱାଲ, ରଶ୍ମିରଞ୍ଜନ ମଲ୍ଲିକ, ସୁଭାଷ ପ୍ରଧାନ, ରାହୁଲ ମହାନ୍ତି, ଯଦୁ ହାଁସଦା, ସୁଧାଂଶୁ ବାରିକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଇଜିକେ ଓଡ଼ିଶା ଶାଖା ପରିଚାଳନା ସମ୍ପାଦକ ସଞ୍ଜୟ ମିଶ୍ରଙ୍କ ପରିଚାଳନାରେ ଯୁବ ସାମ୍ବାଦିକ ସ୍ୱାଧୀନଚେତା ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ଲେଙ୍କା, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ପ୍ରଶାନ୍ତ ରାଉତ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।